ଭାରତର ପ୍ରଥମ କରୋନା ଟିକା ପରୀକ୍ଷଣରେ ଭାଗ ନେବେ ପ୍ରାୟ 1100 ଲୋକ। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ପ୍ରୟାସରେ ପ୍ରସ୍ତୁତ କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ କୋଭାକ୍ସିନ୍କୁ ଦେଶର ପ୍ରଥମ ଟିକା ଭାବରେ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ଏହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଦେଶର ବିଭିନ୍ନ ସ୍ଥାନର 1100ରୁ ଅଧିକ ଲୋକ ପଞ୍ଜୀକରଣ କରିବେ ବୋଲି ଆଶା କରାଯାଉଛି। କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ କେମିତି ହେବ, ସେ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆସନ୍ତା ସପ୍ତାହରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେଉଥିବା ବେଳେ ଏଥିରେ ଭାଗ ନେବାକୁ ଇଚ୍ଛୁକ ବ୍ୟକ୍ତିମାନେ ଜୁଲାଇ 13ରେ ପଞ୍ଜୀକରଣ କରିବେ। ପ୍ରଥମ ପର୍ଯ୍ୟାୟରେ 375 ଜଣଙ୍କ ଉପରେ ଏହାକୁ ପରୀକ୍ଷଣ କରାଯିବ। ସେମାନଙ୍କୁ 125 ଜଣିଆ ତିନୋଟି ଦଳରେ ଭାଗ କରାଯାଇ 14 ଦିନ ଅନ୍ତରରେ ଗୋଟିଏ ଲେଖାଏଁ କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ ଓ କଣ୍ଟ୍ରୋଲ ଭ୍ୟାକ୍ସିନ୍ ଦିଆଯିବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ସନ୍ତୋଷଜନକ ହେଲେ ଆଉ 750 ଜଣଙ୍କୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ହେବ। ଦେଶର 12ଟି ହସ୍ପିଟାଲରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ହେବାକୁ ଥିବାବେଳେ ଏଯାଏଁ ସେଥିରୁ ପାଞ୍ଚଟି ହସ୍ପିଟାଲକୁ ଏଥିକ୍ସ କମିଟିର ଅନୁମତି ମିଳିଛି। ତେବେ କୋଭାକ୍ସିନ୍ ଟିକାର ଏହି ପରୀକ୍ଷଣ ଅବଧି ପ୍ରାୟ 1 ବର୍ଷ 3 ମାସ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଥିବା ସୂଚନା ମିଳିଛି।